ମା ସରସ୍ୱତୀଙ୍କର ପୂଜା ଚାଲିଥାଏ। ଚାରିଆଡ଼େ ଘଣ୍ଟ, ଘଣ୍ଟି, ଧୂପ, ଦୀପ, ପୂଜା ସାମଗ୍ରୀ, ଫଳମୂଳରେ ଭରି ଉଠିଥାଏ। କୋଳାହଳ, ହୁଳହୁଳି ଶବଦରେ ପୂରୁଥାଏ ଗଗନ। ଚାରିଆଡ଼େ ହୋ ହଲ୍ଲା। ପିଲାମାନେ କେତେ ଖୁସିରେ ନୂଆ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ହସ ଖୁସିରେ ଖେଳି ବୁଲୁଥାନ୍ତି, ପୂଜା କରୁଥାନ୍ତି, ବୁଲୁଥାନ୍ତି, ପୁଷ୍ପାଞ୍ଜଳି ଦେଉଥାନ୍ତି। ଚାରିଆଡ଼େ କୋଳାହଳ। ଏଇ କୋଳାହଳ ଭିତରେ ସ୍କୁଲର ଗେଟ୍ ପାଖରେ ବସିଥାଏ, ଛିଣ୍ଡା କପଡ଼ା ପିନ୍ଧି, ମୁଣ୍ଡରୁ ଉଙ୍କୁଣି ଝଡ଼ି ପଡ଼ୁଥାଏ, ମୁଣ୍ଡ ମୁକୁଳା ହେଇଥାଏ, ଆଉ ଗୋଟେ କଂସାଟିଏ ଆଉ ଛୋଟ ଗିନାଟିଏ ଧରି ବସିଥାଏ ଝିଅଟିଏ। ବୟସ 10 କି 11 ବର୍ଷ ହେବ ତାକୁ। ପତଳା ହେଇ କଳା ଅପରିଚ୍ଛନ୍ନିଆ ଦେଖିବା ପାଇଁ। ବସିଥାଏ ଗେଟ୍ ପାଖରେ, ଦେଖୁଥାଏ ସ୍କୁଲ ଭିତରକୁ। ଚାରିଆଡ଼େ କୋଳାହଳ। ଏଇ କୋଳାହଳ ଭିତରେ ସେ ଯେମିତି ନିଜକୁ ଏକୁଟିଆ ଭାବୁଥାଏ। ଆଖିରୁ ଦୁଇ ଧାର ଲୁହ ବୋହି ଯାଉଥାଏ। ସେ ଲୁହ ବହି ବହି ପଡ଼ୁଥାଏ ସେ କଂସା ଭିତରେ। କଂସାକୁ ଟିକେ ଦେଖୁଥାଏ ଆଉ ସ୍କୁଲ ଭିତରକୁ ଅନଉଥାଏ। ଛୋଟ ବଡ଼, ଝିଅ ପୁଅ ସମସ୍ତଙ୍କୁ ଦେଖୁଥାଏ। କେତେ ଖୁସି ତାଙ୍କର। ସେଇ ଖୁସି ଭିତରେ କେବେ କେବେ ହସି ଦେଉଥାଏ ତ କେବେ କେବେ ଆଖିରୁ ଲୁହ ଝରଉଥାଏ। କେବେ କେବେ ତା ନିଜର ସେଇ ଛିଣ୍ଡା କପଡ଼ା ଦେହରେ ମୁହଁକୁ ଟିକେ ପୋଛି ଦେଉଥାଏ ଆଉ ଲାଜ ବି କରିଦେଉଥାଏ। ବିଭିନ୍ନ ଭଙ୍ଗୀରେ ସେ ବସିଥାଏ। କେହି କେହି ହସି ଦେଉଥାନ୍ତି ରାସ୍ତାରେ ଗଲା ଲୋକ, ଛୋଟ ଛୁଆ ପିଲାମାନେ ଯିଏ ଦେଖିଲେ କହୁଥାନ୍ତି, ଏ ଇଏ ଏଠି କ'ଣ ବସିଛି, ଇଏ କ'ଣ କରିବ ଏଠି, ଇଏ କାହିଁ ବସିଛି? କିଏ କିଏ ଦୟା ଦେଖେଇ 5 ଟଙ୍କା, 2 ଟଙ୍କା, ଟଙ୍କାଟା ଏମିତି ପକେଇ ଦେଉଥାନ୍ତି ତ କିଏ କିଏ ନ ଦେଇ ମଧ୍ୟ ଚାଲି ଯାଉଥାନ୍ତି। କେହି କେହି ଭଙ୍ଗା ନଡ଼ିଆରୁ ଫାଳେ ତା କଂସା ଦେହରେ ଦେଇ ଦେଉଥାନ୍ତି ତ କିଏ କିଏ ଚାଲି ଯାଉଥାନ୍ତି। ଯାହା ହେଉଥାଏ ସେ ତାର ଛିଣ୍ଡା ବ୍ୟାଗ ଭିତରେ ଭରୁଥାଏ ଆଉ ବସିଥାଏ। କିଛି ସମୟ ଗଲା, ବିଦ୍ୟାଳୟର ଗେଟ୍ ଭିତରୁ ଜଣେ ବୃଦ୍ଧ ଲୋକଟିଏ ବାହାରିଲେ। ହାତରେ ଥାଏ ତାଙ୍କର ଛୋଟ ବ୍ୟାଗଟିଏ, ଆଖିରେ ଚଷମା, ଧଳା ଓତାଟିଏ ପିନ୍ଧିଥାନ୍ତି, ଲୁଗାଟିଏ ପିନ୍ଧିଥାନ୍ତି, ଆଉ ଦେଖିବାକୁ ବୟସ୍କ, 60 କି 70 ବୟସ ହେବ ବୋଧ ହୁଏ। ସେ ବାହାରିଲେ ଆଉ ସେ ଭିକାରୁଣୀଟିକୁ ଦେଖିଲେ, ଛୋଟ ଝିଅଟିକୁ। କିଛି ସମୟ ଠିଆ ହେଲେ ତା ପାଖରେ, ତାର ହାବଭଙ୍ଗୀକୁ ଦେଖୁଥାନ୍ତି। ସେଇ ଛୋଟ ଭିକାରୁଣୀ ଝିଅଟି ଦେଖୁଥାଏ ସେ ବୃଦ୍ଧ ଲୋକଙ୍କ ମୁହଁକୁ, ଅଟମଟ କରି, କଲବଲ କରି, ମିଟି ମିଟି କରି ଚାହୁଁଥାଏ। ପୁଣି ଆଖି ପତାକୁ ନୁହେଁ ଦେଇ ଧୂଳିରେ ଟିକେ ହାତ ବାଡ଼େଇ ଦେଉଥାଏ। ଭାବିଲା କିଛି ଦେବେ ବୋଧେ, କିନ୍ତୁ ବୃଦ୍ଧ ଲୋକଟି କିଛି ଦେଲେନି ଆଉ ସେଇଠି ଠିଆ ହେଇଥିଲେ। ସେଇ ଭିକାରୁଣୀ ଝିଅଟି ବୃଦ୍ଧ ଲୋକଟିକୁ ଦେଖୁଥାଏ ଆଉ କହିଲା, ବାବୁ କିଛି ଦିଅ। ବୃଦ୍ଧ ଲୋକଟି ସେମିତି ସେ ଭିକାରୁଣୀଟିକୁ ଦେଖୁଥାନ୍ତି, କିନ୍ତୁ କିଛି କହୁନଥାନ୍ତି। କିଛି ସମୟ ଦେଖିଲା ପରେ ସେ କହିଲେ, ତତେ ମୁଁ କ'ଣ ଦେବି? ମୋ ଠାରୁ କ'ଣ ନେବୁ ତୁ? ଝିଅଟି କିଛି କହିଲାନି, କ'ଣ ବା ଆଉ କହିବ, ପାଟି ଚୁପ୍ ହୋଇ ବସିଥାଏ। ଏମିତି ଅଟମଟ କରି ଦେଖୁଥାଏ ତାକୁ। ବୃଦ୍ଧ ଲୋକଟି କହିଲେ, ମୋ ସାଙ୍ଗରେ ଆମ ଘରକୁ ଯିବୁ? ଭିକାରୁଣୀ କିଛି ଭାବି ପାରୁନଥାଏ, ଛୋଟ ଝିଅଟି କ'ଣ ବା କହିବ, ଚୁପ୍ ହେଇ ରହିଲା। ବୃଦ୍ଧ ଲୋକଟି କହିଲେ, ସେସବୁ ଛାଡ଼େ ଆଉ ଆ ମୋ ସହିତ ଆମ ଘରକୁ ଯିବୁ। ତାପରେ ଛୋଟ ଝିଅଟି ଖୁସି ହେଇଗଲା ଆଉ ତାଙ୍କ ସହିତ ଗଲା। ବୃଦ୍ଧ ଲୋକଟି ତାକୁ ଘରକୁ ନେଇକିରି ଗଲେ। ତାପରେ ତାଙ୍କ ଚାକରାଣୀକି କହିଲେ, ସଫା କରି ଏ ଝିଅଟିକୁ ଗାଧେଇ ଦେ। ତାପରେ ତାଙ୍କ ଚାକରାଣୀ ଛୋଟ ଝିଅଟିକୁ ପୁରା ସଫା କରି ଗାଧେଇ ଦେଇଛି, ଭଲ ପୋଷାକ ଦେଇଛନ୍ତି ତାକୁ ପିନ୍ଧିବା ପାଇଁ। ତାପରେ ତାକୁ ଭଲ ଭଲ ଖାଇବା ପାଇଁ ଦେଇଛନ୍ତି। ସେ ଖାଇଛି। ତାପରେ ତାକୁ ପାଠ ପଢ଼ିବା ପାଇଁ କହିଛନ୍ତି। ସେ କହିଛି, ପାଠ ମୁଁ ତ କେବେ କିଛି ପାଠ ହିଁ ଜାଣିନି, କିଛି ପଢ଼ିନି। ନା, ଆଜିଠୁ ତୁ ମୋ ଝିଅ ହେବୁ ଆଉ ମୁଁ ତୋତେ ପାଠ ପଢ଼େଇବି, ତୋର ସ୍କୁଲରେ ନାଁ ଲେଖେଇବି। ତାପରେ ବୃଦ୍ଧ ଲୋକଟି ସେ ଛୋଟ ଝିଅଟିକୁ ସ୍କୁଲରେ ନାଁ ଲେଖେଇ ଦେଇଛନ୍ତି। କିନ୍ତୁ ଟିକେ ବଡ଼ 10-11 ବର୍ଷର ହେଇଗଲାଣି, କିଛି ପାଠ ପଢ଼ିନି। ଛୋଟ ପିଲାଙ୍କ ପାଖରେ ବସି ତାକୁ ପାଠ ପଢ଼ିବା ପାଇଁ ଛୋଟ ପିଲାମାନେ ତାକୁ ଥଟ୍ଟା ପରିହାସ କରନ୍ତି, ମଜାକ ଉଡ଼ାନ୍ତି ତାର। ବୃଦ୍ଧ ଲୋକଟି ତାକୁ ବୁଝାନ୍ତି। ଆଉ ତାପରେ ସେଇ ଛୋଟ ଭିକାରୁଣୀ ଝିଅଟିର ନାଁ ଦିଆହେଇଛି ସୁନି। ସୁନି ଧୀରେ ଧୀରେ ବଡ଼ ହେଇଛି, ମନ ଲଗେଇ ପାଠ ପଢ଼ିଛି। ସେଇ ବୃଦ୍ଧ ଲୋକଟି ତାକୁ ବହୁତ ସାହାଯ୍ୟ କରିଛନ୍ତି, ନିଜ ଝିଅ ଭଳିଆ ପାଳିଛନ୍ତି। ତାପରେ ସୁନି ବହୁତ ବଡ଼ ହେଇଯାଇଛି ଆଉ ଏବେ ସୁନି ଗୋଟେ ଡକ୍ଟରଟିଏ ହେଇଛି। ତାପରେ ବୃଦ୍ଧ ଲୋକଟିର ଦିନେ ଦେହାନ୍ତ ହେଇଯାଇଛି, ସେ ଆରପାରିକି ଚାଲି ଯାଇଛନ୍ତି। ସୁନି ଏବେ ବଡ଼ ହେଇକିରି ତାପରେ ସେ ବୃଦ୍ଧ ଲୋକଟିର ନାଁରେ ଗୋଟେ ହସ୍ପିଟାଲ ଖୋଲିଛି ଆଉ ସେଠି ସେ ମାଗଣାରେ ସବୁ ରୋଗୀମାନଙ୍କୁ ଚିକିତ୍ସା କରିଛି। ପ୍ରକୃତରେ ଯଦି ନିଜର ନିଷ୍ଠା ଶକ୍ତି ଥିବ, ତାହେଲେ ଆମେ ଜୀବନରେ ସବୁ କିଛି କରିପାରିବା। ସୁନି ସେମିତି ଭିକାରୁଣୀ ହେଇକିରି ରହିଯାଇଥାନ୍ତା ସାରା ଜୀବନ, କିନ୍ତୁ ବୃଦ୍ଧ ଲୋକଟି ତାକୁ କିଛି ପଇସାର ସାହାଯ୍ୟ କରିନାହାନ୍ତି, ମନର ସାହାଯ୍ୟ କରିଛନ୍ତି, ଭଲ ପାଇବାର ସାହାଯ୍ୟ କରିଛନ୍ତି, ହୃଦୟରୁ ସାହାଯ୍ୟ କରିଛନ୍ତି, ଯାହାଫଳରେ ସୁନି ଗୋଟେ ଭିକାରୁଣୀରୁ ଗୋଟେ ଡକ୍ଟରଟିଏ ହେଇପାରିଛି ଏବଂ ଜୀବନରେ ବହୁତ ଆଗକୁ ଯାଇଛି। ତାପରେ ସିଏ ସାରା ଜୀବନ ମାଗଣାରେ ସବୁ ରୋଗୀମାନଙ୍କର ସାହାଯ୍ୟ କରିଛି ଏବଂ ତାଙ୍କର ଚିକିତ୍ସା କରିଛି। ତାକୁ ସମସ୍ତେ ବାହା ବାହା କରିଛନ୍ତି ଏବଂ ତା ନାଁ ସାରା ଭାରତରେ ପରିଚିତ ହେଇଛି। ପ୍ରକୃତରେ ଏ ଗଳ୍ପରୁ ଆମେ ଶିଖିଲେ, ଜୀବନରେ ଯାହା ବି ଆମର ଯାହା ବି ଭଲ କର୍ମ କରିଥିବା, ଆମକୁ ନିଶ୍ଚୟ ମିଳିଥାଏ, ଏଇଠି ହିଁ ମିଳିଥାଏ। ନା କିଛି ନର୍କ ଅଛି ନା ସ୍ୱର୍ଗ ଅଛି। ଯାହା ବି କରିବା ଆମେ ଏଇଠି ହିଁ କରିବା, ଏଇଠି ହିଁ ପାଇବା। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।